Shining in the setting sun like a pearl upon the ocean, come and feel me.
Hello friends, good morning. ଆଉ ସକାଳର ଆପଣମାନଙ୍କୁ ଶୁଭକାମନା। ସକାଳ ଏବେ ହେଲାଣି 7:30। ଆପଣମାନଙ୍କ ସହିତ ମୁଁ କଥା ହେଉଛି ଆଉ ଚକୁଳି ବନାଉଛି। ହେଉଛି ଏଇଟା ହେଉଛି ବିରି ଆଉ ଚାଉଳ। ବିରି ହେଉଛି ଆପଣମାନଙ୍କୁ ତ ଦେଖେଇଛି ମୁଁ, ବିରି ଗୋଟେ ଗ୍ଲାସ୍, ଚାଉଳ 2.5 ଗ୍ଲାସ୍। ସେଇ ଗୋଟେ ଗ୍ଲାସ୍ରେ ଯେଉଁ ଗ୍ଲାସ୍ ମୁଁ ଆଉ ଏଇଠି ଚଟଣି ବନାଇଛି। ଆଉ ସେପଟେ ଯେଉଁ ଡିସ୍ରେ ରଖିଛି, ସେଇଠି ହେଉଛି ମୁଁ ତରକାରୀ, ସୋଲା ତରକାରୀ ବନେଇଥିଲି। ଆପଣମାନଙ୍କୁ ସେୟାର କରିନି ସୋଲା ତରକାରୀ। ଆଉ ଏଇଠି ପିଠା ବନାଉଛି, ଚକୁଳି ବନାଉଛି। ଆଉ ହଜବେଣ୍ଡ ଆଉ ଦିଶାର ଖାଇବେ। ଆଉ ସୋଲା ତରକାରୀ ତାଙ୍କୁ ତ ଭଲ ଲାଗେନି ଖାଇବା ପାଇଁ, ସେଥିପାଇଁ ମୁଁ ଚଟଣି ବନେଇଲି। ଚଟଣି ବନେଇବାର ତ ଆପଣଙ୍କୁ ଦେଖେଇଥିଲି, ତଥାପି କହିଦେଉଛି ମୁଁ। କଣକି ରସୁଣ ଆଜି ଦେଇନି, ଆଜି ମଙ୍ଗଳବାର ବୋଲି। ଖାଲି ସରି, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ହେଉଛି କଞ୍ଚା, ହଁ, ଜିରା ଟିକେ ଏମିତି। ତାପରେ ଚାଟ୍ ମସଲା ଟିକେ ଉପରେ ପକାଇଦେଲି, ଲୁଣ ଟିକେ ଆଉ ଜଷ୍ଟ ଚିନି ଟିକେ ପକାଇଦେଲି। ଆଉ ସେତିକିରେ ଭଲ ଲାଗିବ, ଆପଣମାନେ ଖାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ମଙ୍ଗଳବାର ଆଉ ଆଜି 1 ତାରିଖ। ଆଉ ହେଉଛି ଏବେ ହେଲାନି ସକାଳ 7:30 ହେଲାନି। ମୁଁ ହେଉଛି ପିଠା ବନାଉଥିଲି, ଆପଣମାନଙ୍କୁ ତ ଦେଖେଇଲି। ଆଉ ସେମାନେ ବାପ ଝିଅ ଦୁଇ ଜଣ ଯାକ ଖାଉଛନ୍ତି। ଆଉ ମୁଁ ଏଠି ବନେଇ ବନେଇ ଦେଉଛି। ଚଟଣି ବନେଇଥିଲି ଆଉ ହେଉଛି ତରକାରୀ, ସୋଲା ତରକାରୀ ବନେଇଥିଲି ବିନା ପିଆଜ ରସୁଣର। ହଜବେଣ୍ଡକୁ ଭଲ ଲାଗେନି ବିନା ପିଆଜ ରସୁଣ ବୋଲି, ସେଥିପାଇଁ ଚଟଣି ଟିକେ ବନେଇଲି। ଆଉ ହେଉଛି ଚଟଣି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ହେଉଛି କାଲି ସବୁ ସମସ୍ତେ ଡଙ୍ଗା ଭସେଇଥିବେ ନା? ଆଉ ଏଠି ତ ଆମେ ଡଙ୍ଗା ଭସେଇ ପାରୁନୁ, ଡଙ୍ଗା ତ ଏଠି ମିଳୁନି। ତାପରେ କଦଳୀ ପାଟୁଆ ତ ଏଠି ବି ନାହିଁ। ଆଉ କେଉଁଠୁ ଅଛି ଯେ କେଉଁଠି ମିଳିବ ମୁଁ ଜାଣିନି। ଆଉ ସେଥିପାଇଁ ଆମେ ବସେଇ ପାରୁନା କେବେ ବି। ଆଉ ସକାଳରେ ମୋର ପୂଜା ପୂଜି ସବୁ ସରିଲାଣି। ଆଜି ମଙ୍ଗଳବାର, ପଣା ଦିଆ ବି ସରିଲାଣି, ସବୁ ପୂଜା ସରିଲାଣି। ସରିଲା ପରେ ହେଉଛି ଏବେ ମୁଁ ବନେଇକି ଦେଉଛି, ସେମାନେ ଖାଇବେ। ଆଉ ଆପଣମାନେ ହେଉଛି ମୋ ପିଠା କେମିତି ହେଇଛି ଆଉ କହିବେ ନିଶ୍ଚିତ କମେଣ୍ଟ କରିକି। ଆଉ ହଉ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ରହୁଛି ଫ୍ରେଣ୍ଡସ୍, ଟିକେ ପରେ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାନି ଦିନ ବେଳର 2ଟା ବାଜିଲାନି। ଆଉ ଖିଆପିଆ ସାରିକି ଆମର ଦିଶା ଖାଇସାରିଲା ପରେ ତାକୁ ମୁଁ ଶୁଆଇଦେଲି। ତାପରେ ମୁଁ ଖାଇଲି, ବାସନ ଫାସନ ଧୋଇଲି। ଆଉ ତାପରେ ମୁଁ ଯାଉଛି ଏବେ। ସେତେବେଳେ କାମ ସରିଲା ଯେମିତି ହେଉଛି ରୋଷେଇ କଲି, ଆଉ ଆପଣମାନଙ୍କୁ ଆଉ ମୁଁ ଦେଖେଇନି। ଆଉ ଏବେ ମୋର କାମ ସରିଲା। କାମ ସରିଲା ପରେ ହେଉଛି ଯାଉଛି ଦିଶାର ଯେଉଁ ଡ୍ରେସ୍ ରେକ୍ଟା, ତା'ର ଯେତେ ସବୁ ଡ୍ରେସ୍ ଗୁଡ଼ା ପଡ଼ିଯାଇଛି, ଆଉ ତାକୁ ମୁଁ ସାଇଜ୍ କରିକି ରଖିବି ଆଉ ଆପଣମାନଙ୍କୁ ବି ଦେଖେଇବି ସାଇଜ୍ କରିକି କେମିତି ରଖିଲି। ଆଉ ହେଉଛି ବହୁତ ଦିନ ହେଲାଣି ସେଇଟା ସଜାଡ଼ିନି, ମାସେ ପାଖାପାଖି ହେଇଗଲାଣି ସେଇଟା ସଜାଡ଼ିନି। ମୁଁ ଆସିଲା ପରେ ଯାହା ଏଠି ସଜାଡ଼ିଥିଲି, ତାପରେ ଆଉ ସଜାଡ଼ି ନଥିଲି। ଆଉ ଚାଲନ୍ତୁ, ଆପଣମାନଙ୍କୁ ସେୟାର କରୁଛି କେମିତି ମୁଁ ସଜାଡ଼ୁଛି, କେମିତି ନାହିଁ। ଆଉ ଦେଖନ୍ତୁ, ଏଇଟା ହେଉଛି ଛୋଟ ରେକ୍ଟା, ମାନେ ମୁଁ ଅନଲାଇନ୍ରୁ ଆଣିଥିଲି। ଆଉ ସେ କବୋର୍ଡ଼ରେ ହେଉଛି ତା'ର ଡ୍ରେସ୍ ଗୁଡ଼ା ଜାଗା ଧରିଲା ନାହିଁ ନା, ସେଥିପାଇଁ ମୋତେ ଅନଲାଇନ୍ରୁ ଆଣିବା ପାଇଁ ପଡ଼ିଲା। ଏଇଠି ଛୋଟ ରେକ୍ଟା ହିଁ, ବେଶୀ ଦାମ୍ ନୁହଁ ଆଉ ଭଲ କାମ ବି କରେ। ଆଉ ତା'ର ଯେଉଁ ମାନେ ଏଇଟା କପଡ଼ାରେ ହେଇଛି, ଆଉ ଯେଉଁ ଷ୍ଟିଲ୍ ନୁହଁ ସେଗୁଡ଼ା, ମାନେ ପତଳା ଟିଣ ଟାଇପ୍ର ଜିନିଷ ଗୁଡ଼ା। ଆଉ ସେଇଗୁଡ଼ାରେ ହେଉଛି ମାନେ କ୍ଲିପ୍ ଭଳିଆ ଅଛି, ସେଇଆ ସବୁ ଲଗେଇ ଦେଇ ସାରିଲା ପରେ ହେଉଛି ବହୁତ ସହଜ ଏଇଠି ରଖିବା ପାଇଁ। ଆଉ ସେଇଟା ଭଲ ଭାବରେ ଲଗେଇଦେବା। ଲଗେଇ ଦେଇ ସାରିଲା ପରେ ଯେତେ କପଡ଼ା ଅଛି ମୁଁ ତା'ର ବାହାର କରିଦେବି। ଆଉ ଉପରେ ହଜବେଣ୍ଡଙ୍କର ଅଛି, ସେଗୁଡ଼ା ମୁଁ ବାହାର କରିପାରିନି, ସେଇଟା କିଛି ହେଇନି। ଆଉ ଏଇଟାକୁ ଫାଷ୍ଟ ଆଗରେ ବାହାର କରିକି ଜିନିଷ ଗୁଡ଼ା ସାଇଜ୍ କରିକି ଆଗରେ ରଖିଦେବି। ସାଇଜ୍ କରିକି ରଖିଦେଇ ସାରିଲା ପରେ ହେଉଛି ଏଇଟା ଦେଖ, ଏମିତି ମାନେ ଏମିତି ଟାଇପ୍ର ମାନେ କପଡ଼ା ଅଛି, ଦେଖନ୍ତୁ। ଆଉ ଏଇଟା ତା'ର ବାଡ଼ି ଟାଇପ୍ର ଅଛି, ପୁରା ପାଇପ୍ ଭଳିଆ। ଆଉ ହେଉଛି ତା ଭିତରେ ଦେଇକି ହେଉଛି ତା'ର ଯେଉଁ କ୍ଲାମ୍ପ ଭଳିଆ ସେଗୁଡ଼ା ଯେଉଁ ଅଛି, ତାକୁ ମାନେ ଲଗେଇକି ଲଗେଇ ଦେଲେ ବହୁତ ସହଜ। ଆଉ ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, କିଣନ୍ତୁ। ଆଉ ଏଇଟା ୟାର ରେଟ୍ ବହୁତ କମ୍ ରେଟ୍। ଏଇଭଳିଆର ଆହୁରି ବି ବହୁତ ବଡ଼ ବଡ଼ ମିଳୁଛି, କିନ୍ତୁ ମୁଁ ଯେତେବେଳେ ଥିଲି ସେଇ ରୁମ୍ରେ, ଛୋଟଟା ରୁମ୍ରେ ଥିଲି, ମୋର ଜାଗା ହେଉନଥିଲା, ସେଥିପାଇଁ ମୁଁ ଛୋଟଟା ହିଁ ଏଇଟା କିଣିଥିଲି। ଆହୁରି ବହୁତ ବଡ଼ ବଡ଼ ଅଛି, ବଢ଼ିଆ ବି ଦେଖାଯାଏ। ଆଉ ଏଇଟା ହେଉଛି ମୋର ଜମା 600 ଟଙ୍କା ନେଇଥିଲା, ମାତ୍ର 600 ଟଙ୍କା ନେଇଥିଲା। ଆଉ ରଖିବା ପାଇଁ ବହୁତ ସହଜ ବି। ଆଉ ମାନେ ଏମିତି ଜିନିଷ ଗୁଡ଼ା ରଖିଦେଲେ ମାନେ ଜଣାପଡ଼ିବ କେଉଁଟା କେଉଁ ଜାଗାରେ ଅଛି। ଆଉ କବୋର୍ଡ଼ରେ ମୁଁ ଜାଲି ଦେଇକି ରଖିଥିଲି ଦିଶାର, ହେଲେ ବି ମାନେ ଏଟା ପାଇବନି ଖୋଜିଲେ, ସେଟା ପାଇବନି ଖୋଜିଲେ, କେଉଁଟା ବି ଖୋଜିଲେ ମାନେ ପାଇବନି। ଆଉ ସେଥିପାଇଁ ମୁଁ ଭାବିଲି ନାଇଁ, ଏଇଟାରୁ ଗୋଟେ, ଆଉ ତ ଜାଗା ନଥିଲା କେଉଁଠି କବୋର୍ଡ଼ ଆଣିବା ପାଇଁ, ଛୋଟ କବୋର୍ଡ଼ ଆଣିବା ପାଇଁ। ଆମେ ବି ଭାବିନଥିଲୁ ଯେ ଏଇ ରୁମ୍କୁ ଆସିବୁ ବୋଲି କେବେ ହେଲେ। ଆଉ ହେଉଛି ସେଥିପାଇଁ ଛୋଟଟା ହିଁ ଆଣି ଆସିଥିଲୁ। ଆଉ ଦେଖନ୍ତୁ ମୁଁ କେମିତି ମାନେ କରୁଛି ଏଇଟା, ଆପଣମାନେ ବି ଜାଣିଲେ ନେଲେ ଆପଣମାନେ ବି ଜାଣିପାରିବେ। ଆଉ ବହୁତ ଭଲ ମାନେ ଜିନିଷଟା, ଜମା 600 ଟଙ୍କା ହିଁ ନେଇଥିଲା।
ଅଞ୍ଜଳି ସାଇତିଲି ତତେ ଛାତିରେ, ନିଜକୁ ମୁଁ ଭୁଲିଲି। ଅଞ୍ଜଳି ଲୁଚେଇଲି ତତେ ଆଖିରେ, ପ୍ରେମକୁ ମୁଁ ପାଇଲି।
ଫିକା ଫିକା ଋତୁରେ, ଏକା ଏକା ବର୍ଷାରେ, ଭିଜି ଆଜି ପ୍ରେମରେ, ଲାଗେ ଆଜି ମନ ମୋ ରଙ୍ଗଲି ତୋଫା ତୋଫା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସଜାଡ଼ି ଦେଲି। ଆଉ ଏଇଠି ମୋର ଉପରେ ହେଉଛି ହଜବେଣ୍ଡଙ୍କର ହେଉଛି ସବୁ ଚଡ଼ି ଗେଞ୍ଜି ଆଉ ଟ୍ରାକ୍ ସୁଟ୍ ଆଉ ହେଉଛି ନିକର ପ୍ୟାଣ୍ଟ ମାନେ ବରମୁଣ୍ଡା। ଆଉ ହେଉଛି ଦିଶାର ଗୋଟେ ଏଇଠି ଗାମୁଛା ଅଛି। ଆଉ ଏଇଠି ବି ଗୋଟେ ହେଉଛି ତାର ଏମିତି କପଡ଼ାର ରହୁଥିଲା, ମୁଁ କିନ୍ତୁ ସେଇଟା ହେଉଛି ଉପରେ ଦେଇଦେଲି। କ'ଣ ପାଇଁ ନା ଉପରେ କ'ଣ ରଖିବା ପାଇଁ ମୋତେ ସୁବିଧା ହେବ, ମାନେ ଗାମୁଛା ଫାମୁଛା ହଉ, ଦିଶାର ଆଉ କ'ଣ ରୁମାଲ, ତା ବାବାଙ୍କର ହେଉଛି ରୁମାଲ, ଆଉ ସେଗୁଡ଼ା ରଖିବା ପାଇଁ ସୁବିଧା ହେବ। କ'ଣ ପାଇଁ ନା ଉପରେ ଯଦି କିଛି ନ ଦେବି, ଏମିତି କପଡ଼ା ଗୁଡ଼ା ଯଦି ନ ଦେବି ଉପରେ, ତାହେଲେ ସେଇଟା ହେଲା ତଳକୁ ଖସିଯିବ। ସେଥିପାଇଁ ଉପରେ ସେଇଟା ଦେଇଦେଇଛି। ଆଉ ଦିଶାର କପଡ଼ା ଗୋଟେ ସାଇଜ୍ରେ ରଖିଦେଇଛି। ଏଇଗୁଡ଼ା ତାର ସବୁ ପିନ୍ଧିବା ଡ୍ରେସ୍ ଗୁଡ଼ା, ଯେତେ ସବୁ ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା। ଆଉ ଏଇଠି ହଜବେଣ୍ଡଙ୍କର ହେଉଛି ସକ୍ସ ରଖିଦେଇଛି। ଏଇଠି ଦିଶାର କିଛି ନୂଆ ଡ୍ରେସ୍ ଗୁଡ଼ା ଅଛି ପଟିରେ। ଆଉ କେମିତି ଲାଗୁଛି ଏଇଟା ସବୁ ଆପଣମାନଙ୍କୁ ସବୁ କେମିତି ଲାଗୁଛି ଏଇଟା ମୋର? ଆଉ ଏଠି ତାର ଚେନ୍ ଅଛି, ଚେନ୍ ନଦେଲେ ବି ଚଳନ୍ତା ଯେ ଦିଶା ରଖିଦେବନି। ଆଉ ଏମିତି ଚେନ୍ ଅଛି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ଚେନ୍ ଅଛି ଏମିତି। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆମ ଭିଡ଼ିଓଟା ଯଦି ଆଜି ତ ଗୋଟେ ଛୋଟ ଭିଡ଼ିଓ ହେଲା ଆପଣମାନଙ୍କୁ, ଆଉ କିଛି ମୁଁ ସେୟାର କରିନି। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସାଙ୍ଗସାଥି ଯେତେ ସବୁ ନୂଆ ମାନେ ସେୟାର କରିଦେବେ। ଆଉ ହେଉଛି ରହୁଛି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ବାଏ।